ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆମେମାନେ ସମସ୍ତେ ଚାହାନ୍ତି ଯେ ଆମର ଜୀବନ ସବୁବେଳେ ହସଖୁସି ଭରା ହେଉ, ଜୀବନରେ କେବେ କୌଣସି ପ୍ରକାରର କଷ୍ଟ ନ ପଡ଼ୁ। କିନ୍ତୁ ଯେତେବେଳେ ଆମ ଉପରେ ବିପଦ ପଡ଼ିଥାଏ ବା ଆମ ଉପରକୁ ଯେବେ ବିପଦ ମାଡ଼ି ଆସେ, ଆମେ ସେତେବେଳେ ଚିନ୍ତା କରନ୍ତି ଯେ ମୁଁ କେଉଁଠି କିଛି ଏଭଳି କର୍ମ କରିଛି କି, ଯାହାର ଫଳସ୍ୱରୂପ ମୋତେ ଏହା ଆଜି ଭୋଗିବାକୁ ପଡ଼ୁଛି। ଆମ ହିନ୍ଦୁ ଧର୍ମର ଶାସ୍ତ୍ର ଗୁଡ଼ିକରେ ମନୁଷ୍ୟର କଲ୍ୟାଣ ପାଇଁ କେତେ ଗୁଡ଼ିଏ ନିୟମ ତିଆରି କରାଯାଇଛି। ଏହାର ପାଳନ କରିବା ଦ୍ୱାରା କେଉଁଠି ନା କେଉଁଠି ଆମେମାନେ ଏକ ସୁନ୍ଦର ଏବଂ ସୁଗଠିତ ହସଖୁସି ଭରା ଜୀବନଯାପନ କରିପାରିବା। ଧର୍ମଶାସ୍ତ୍ର ଗୁଡ଼ିକରେ ମନୁଷ୍ୟର ଖାଦ୍ୟଠାରୁ ଆରମ୍ଭ କରି ଚଳନି, ବେଶଭୂଷା କିପରି ହେବା ଉଚିତ, ତାହା ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆମେମାନେ ତାହାର ପାଳନ କରନ୍ତି ନାହିଁ। ସାଧାରଣତଃ ଭାବରେ 2ରୁ 3% ଲୋକ ହିଁ ଏହାର ପାଳନ କରନ୍ତି। ତେଣୁ ଏଭଳି କିଛି ନିୟମ ଅଛି ଯାହା ଆମକୁ ଆମର କରିବା ଉଚିତ ନୁହେଁ। ଦେଖନ୍ତୁ, ନଗ୍ନ ଅବସ୍ଥାରେ ଏମିତି କିଛି କର୍ମ ଅଛି ବା ଲଙ୍ଗଳା ହୋଇ ଆପଣ ଏମିତି କିଛି କର୍ମ ଅଛି ଯାହା କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆମ ଜୀବନରେ ଏହାର କୁପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ଏଇ ନିୟମ ଏବଂ କ'ଣ ଏହି କାର୍ଯ୍ୟ। ନମସ୍କାର, ମୁଁ ମନୋଜ ଦାସ, ପୁଣି ଥରେ ମୋର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବିଷ୍ଣୁ ପୁରାଣରେ ମନୁଷ୍ୟର ଜୀବନଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ନିୟମ କୁହାଯାଇଛି। ସେଥିରେ କ'ଣ କେମିତି କେତେବେଳେ କରିବେ ଓ ନ କରିବେ ତାହାର ସମ୍ପୂର୍ଣ୍ଣ ଭାବରେ ତାହା କୁହାଯାଇଛି ବା ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମ, ଲଙ୍ଗଳା ହୋଇ କେବେ ହେଲେ ଗାଧେଇବେ ନାହିଁ। ବିଷ୍ଣୁ ପୁରାଣ ଅନୁସାରେ ଗାଧେଇଲା ବେଳେ କେବେ ବି ଲଙ୍ଗଳା ହୋଇ ଗାଧାନ୍ତୁ ନାହିଁ। ଏହା କରିବା ଦ୍ୱାରା ବରୁଣ ଦେବତା ରୁଷ୍ଟ ହୋଇଥାନ୍ତି। ଏହା କରିବା ଦ୍ୱାରା ମଧ୍ୟ ଜଳ ଦେବତାଙ୍କର ଅପମାନ ସହ ସମାନ ଅଟେ। ଜଳ ହିଁ ଜୀବନ। ତେଣୁ ଜଳ ଦେବତାଙ୍କୁ ପ୍ରସନ୍ନ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଏବଂ ଏହି କର୍ମଟି କରନ୍ତୁ ନାହିଁ। ଲଙ୍ଗଳା ହୋଇ ଶୁଅନ୍ତୁ ନାହିଁ। ବହୁତ ଲୋକ ଏପରି ଅଛନ୍ତି ଯେଉଁମାନେ ଲଙ୍ଗଳା ହୋଇ ଶୋଇବା ପାଇଁ ପସନ୍ଦ କରନ୍ତି। ବିଷ୍ଣୁ ପୁରାଣ ଅନୁସାରେ ଏପରି କରିବା ଉଚିତ ନୁହେଁ। ଏହାଦ୍ୱାରା ଚନ୍ଦ୍ରଦେବ ରାଗିଥାନ୍ତି ଏବଂ ଚନ୍ଦ୍ରଦୋଷ ହୋଇଥାଏ। ରାତିରେ ମଧ୍ୟ ଆମର ପୂର୍ବଜମାନେ, ପିତୃପୁରୁଷମାନେ ଆମକୁ ଦେଖିବା ଲାଗି ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି ରାତ୍ର ସମୟରେ, ଆମେ ଯେତେବେଳେ ଶୋଇଥାନ୍ତି, ଏବଂ ଆମକୁ ଉଲଗ୍ନ ବେଶରେ ସେମାନେ ଦେଖିବାରେ ସେମାନଙ୍କର ଏକ ଅପମାନ ବୋଲି ସେମାନେ ଧରିଥାନ୍ତି। ଯେପରି ଆପଣମାନେ ବଡ଼ ହେଲା ପରେ ମାତା ପିତାଙ୍କ ଆଗରେ ଲଙ୍ଗଳା ହେଉଛନ୍ତି କି? ହେଉନାହାନ୍ତି। ତେଣୁ ସେହା କରିବା ମଧ୍ୟ ଏକ ଅପମାନ ସଦୃଶ। ତେଣୁ ଏହା ଯେହେତୁ ସେମାନେ ଆମକୁ ଏପରି ଅବସ୍ଥାରେ ଦେଖନ୍ତି, ତାଙ୍କର ଏହା ଏକ ଅପମାନ ବୋଲି ସେମାନେ ଧରନ୍ତି। ତେଣୁ ସେମାନେ ଆମକୁ ଆଶିଷ ଦେବା ପରିବର୍ତ୍ତେ ନିରାଶ ହୋଇ ଫେରି ଯାଇଥାନ୍ତି। ତେଣୁ ଏପରି କରିବା ଉଚିତ ନୁହେଁ। ଉଲଗ୍ନ ହୋଇ ଶୟନ କରିବା ଦ୍ୱାରା ମଧ୍ୟ ରାତ୍ର ସମୟରେ ନକାରାତ୍ମକ ଶକ୍ତି ଆମ ଉପରେ ଅଧିକା ପ୍ରଭାବ ପକାଇଥାନ୍ତି। ତେଣୁ ଏପରି କରନ୍ତୁ ନାହିଁ। ଉଲଗ୍ନ ହୋଇ ପୂଜା କେବେ ହେଲେ କରିବେ ନାହିଁ। କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି କି ବସ୍ତ୍ର ଦ୍ୱାରା ମନୁଷ୍ୟ ଶୁଦ୍ଧ ଅଶୁଦ୍ଧ ହୋଇଥାଏ, କିମ୍ବା ପ୍ରକୃତିଗତ କୌଣସି ପ୍ରକାର ଆପଣ ଝାଡ଼ା ପରିସ୍ରା ଯିବା ଦ୍ୱାରା ଆପଣ ଶୁଦ୍ଧି ଅଶୁଦ୍ଧ ହୋଇଥାନ୍ତି, ତେଣୁ ବସ୍ତ୍ର ପରିଧାନ କରିବା ମଧ୍ୟ ଉଚିତ ନୁହେଁ। କିନ୍ତୁ ନା, ଏଭଳି କରିବେ ନାହିଁ। ପୂଜା ବା ଯଜ୍ଞ କର୍ମ ସମୟରେ ଆପଣମାନେ ଯେତେବେଳେ ପୂଜା ଉପାସନା କରୁଛନ୍ତି, ସେତେବେଳେ ନିଶ୍ଚିନ୍ତ ଭାବରେ ବସ୍ତ୍ର ପିନ୍ଧନ୍ତୁ। ପୂଜା ବା ଯଜ୍ଞ କର୍ମ ସମୟରେ କୌଣସି ପ୍ରକାରର ସିଲେଇ ହୋଇନଥିବା ଲୁଗା ବା ବସ୍ତ୍ରର ବ୍ୟବହାର କରନ୍ତୁ। ପୁରୁଷ ହୁଅନ୍ତୁ ଅବା ଆପଣ ନାରୀ, ନିୟମ ସମସ୍ତଙ୍କ ପାଇଁ ଆଜ୍ଞା ସମାନ। ତେଣୁ ସିଲେଇ ହେଇନଥିବା ବସ୍ତ୍ର ବ୍ୟବହାର କରନ୍ତୁ, ଯାହା ଆମର ହିନ୍ଦୁ ଧର୍ମରେ ଆଗରୁ ପ୍ରଚଳିତ ହୋଇ ଆସୁଛି। ଆଚମନ କରିବା ସମୟରେ ଉଲଗ୍ନ ହେବା ଉଚିତ ନୁହେଁ।
ଆଚମନ ଦ୍ୱାରା ମନୁଷ୍ୟର ସମସ୍ତ ଛିଦ୍ର ଗୁଡ଼ିକୁ ଶୁଦ୍ଧ କରାଯାଇଥାଏ। ତେଣୁ ଉଲଗ୍ନ ଆଚମନ ଦ୍ୱାରା କେଉଁଠି ନା କେଉଁଠି ଆଚମନର ପବିତ୍ରତା କ୍ଷୟ ହେଇଥାଏ, ତାର ମହତ୍ଵ କମିଯାଇଥାଏ। ତେଣୁ ଆଚମନ ସମୟରେ ଉଲଗ୍ନ ହେବା ଉଚିତ ନୁହେଁ। ଆଚମନ ଆପଣମାନେ ଜାଣିଥିବେ, ଯେତେବେଳେ ପୂଜା କର୍ମ ପୂର୍ବରୁ ଆରମ୍ଭରୁ ଯେତେବେଳେ ଆଚମନ ଆମେମାନେ କରନ୍ତି, ପାଣି ହାତରେ ଜଳ ନେଇକି ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ କରନ୍ତି କିମ୍ବା କେଶବାୟ ନମଃ, ମାଧବାୟ ନମଃ, ଗୋବିନ୍ଦାୟ ନମଃ କରନ୍ତି, ତାହାକୁ ଆଚମନ କୁହାଯାଏ। ପତି ପତ୍ନୀମାନଙ୍କୁ ମଧ୍ୟ ରତିକ୍ରୀଡ଼ା ସମୟରେ ପୂର୍ଣ୍ଣତଃ ଉଲଗ୍ନ ହେବା ଉଚିତ ନୁହେଁ। ଶେଷରେ ଏତିକି କହିବି, ଆମେ ସମସ୍ତେ ଶାସ୍ତ୍ର ଅନୁସାରେ ଏକ ଆଦର୍ଶ ପୂର୍ଣ୍ଣ ଜୀବନଶୈଳୀରେ ଜୀବନଯାପନ କରିବା ଉଚିତ। ଏହାଦ୍ୱାରା ଆମର କଲ୍ୟାଣ ହେବା ସହିତ ଆମ ସନ୍ତାନମାନଙ୍କର ମଧ୍ୟ କଲ୍ୟାଣ ହୋଇଥାଏ। ବାପା ମା ଯାହା କରିବେ, ପିଲାମାନେ, ସନ୍ତାନମାନେ ତାକୁ ନିଶ୍ଚିନ୍ତ ଭାବରେ ଫଲୋ କରିବେ ନା। ତେଣୁ ଆମକୁ ଏଥିରେ କରିବା ଦରକାର। ଆଶା କରୁଛି ମୋର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଜର ମତାମତ ମଧ୍ୟ ଜଣାନ୍ତୁ। ରହିଲି, ଧନ୍ୟବାଦ।